ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ଆଦିଭୂମି ହେଉଛି କୋରାପୁଟ। ଗୋପୀନାଥ ମହାନ୍ତିଙ୍କଠାରୁ ଆରମ୍ଭ କରି ଅନେକ ପ୍ରତିଷ୍ଠିତ ସାହିତ୍ୟିକଙ୍କୁ ସୃଷ୍ଟି କରିଛି ଏ ମାଟି। ସାହିତ୍ୟ ସମାଜର ପ୍ରତିଫଳନ। ତେଣୁ ଏଠାରେ ଜନ୍ମ ନେଇଥିବା ସରଳ ମଣିଷମାନଙ୍କ ସୃଜନଶୀଳ ଭାବନା ସାହିତ୍ୟ କ୍ଷେତ୍ରରେ ନୂଆ ଧାରା ସୃଷ୍ଟି କରିଛି। ଏଠାକାର ପ୍ରକୃତି ସାହିତ୍ୟିକଙ୍କ ଲେଖନୀକୁ ଅଧିକ ଚଳଚଞ୍ଚଳ କରିଛି। କଳିଙ୍ଗ ସାହିତ୍ୟ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ସାଂସଦ ଝିନ୍ନ ହିକ୍କା। ସ୍ଥାନୀୟ ଏକ ହୋଟେଲ ପରିସରରେ ଆୟୋଜିତ ଏହି ମହୋତ୍ସବରେ ମୁଖ୍ୟ ବକ୍ତା ଭାବେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଚ୍ଚିଦାନନ୍ଦ ମହାନ୍ତି, ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁମନି ଝୋଡ଼ିଆ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟା କମଳା ପୂଜାରୀ ଏବଂ ସାହିତ୍ୟିକ ବରେନ୍ଦ୍ର କୁମାର ପ୍ରମୁଖ ଯୋଗଦେଇ କହିଥିଲେ ଯେ ଭୁବନେଶ୍ୱରରୁ ଅନେକ ଯୁବ ସାହିତ୍ୟିକ କୋରାପୁଟକୁ ଆସି ଏଠାକାର ସାହିତ୍ୟ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାଦ୍ୱାରା ଏଠାକାର ସାହିତ୍ୟ ଅଧିକ ରୁଦ୍ଧିମନ୍ତ ହେଉଛି। ତାହା ସହ ସୃଜନଶୀଳ ମଣିଷମାନଙ୍କ ମଧ୍ୟରେ ଏକ ସୁନ୍ଦର ସମ୍ପର୍କ ଏବଂ ସମନ୍ୱୟ ଭାବ ସ୍ଥାପନ ହେଉଛି। ଅବିଭକ୍ତ କୋରାପୁଟରୁ ଲୋପ ପାଇଯାଉଥିବା ଆଦିବାସୀ କଳା ଓ ସଂସ୍କୃତିର ପୁନରୁଦ୍ଧାର ଦିଗରେ ଏଭଳି ପ୍ରୟାସ ବାସ୍ତବରେ ପ୍ରଶଂସନୀୟ। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।